କବିତାର ଶୀର୍ଷକ ନାସ୍ତିକର ଭକ୍ତି। କବି ହେଉଛନ୍ତି ସ୍ୱର୍ଗତ ଗୋଦାବରୀଶ ମିଶ୍ର। କାହାକୁ ଅଛପା ଅଛି ମାନବ ସମାଜେ, ସେ ଅତି ନାସ୍ତିକ ଜଣେ ମନ ବାକ୍ୟ କାର୍ଯ୍ୟେ। ବ୍ରାହ୍ମଣ କୁଳେ ତା ଜନ୍ମ ନାହିଁ ଉପବୀତ, ମେଚ୍ଛ ଅନ୍ନ ନ ଭୁଞ୍ଜିଲେ ତୃପ୍ତି ନୁହେଁ ଚିତ୍ତ। ହରି ନାମ ମୁଖେ ଦିନେ ନ ଧରେ ସପନେ, ଧ୍ୟାନେ ନାହିଁ ମତି ନାହିଁ ଦେବ ଆରାଧନେ। ଆପଣା ବିବେକ ବୁଝି କରିଯାଏ କର୍ମ, ତହିଁ ତା ସନ୍ତୋଷ ତାକୁ ମଣେ ଶ୍ରେଷ୍ଠ ଧର୍ମ। ରାଜ୍ୟ ନୃପ ପାଶେ ହାତ ନ ଯୋଡ଼ିଛି ତାର, ଶାସକେ ପଦସ୍ତେ ଦୂରୁଁ କରଇ ଜୁହାର। ସେହି ସେ ନାସ୍ତିକ ଦିନେ ଦେଖି ଅକସ୍ମାତ, ଅବିଶ୍ୱାସେ ନିଜେ ନେତ୍ର ହେଲା ମୋର ଜାତ। ନୀଳାଚଳେ ଜଗନ୍ନାଥ ମନ୍ଦିରେ ଏକାକୀ, ପ୍ରଣମେ ସେ ଏକଧ୍ୟାନେ ମୁଦି ବେନି ଆଖି। ଚିତ୍ତେ କୌତୂହଳ ତିଳେ ନ ସମ୍ଭାଳି ପାରି, ଏକ କରେ ହେ ନାସ୍ତିକ ଦେଲି ମୁଁ ପଚାରି। ଭଣ୍ଡ ତୁମେ ଝିଙ୍ଗାଶୀଳ ପ୍ରତାରକ ଅତି, ତୁଣ୍ଡେ ଦେବ ନାହିଁ ମାନ ନ ଦେଖାଅ ଭକ୍ତି। ଏତେ ମିଥ୍ୟାଚାରୀ କିମ୍ପା ଗଢ଼ିଛ ଜୀବନ, ନ ଜାଣି କି ସତ୍ୟ ଅଟେ ଭବେ ମହାଧନ। ବୃଥା ଏତେ ଆସ୍ଫାଳନ ମିଛେ ଏତେ ଗର୍ବ, ନତ ଶିରେ ଦେବେ ଯେବେ ମାଗିପାରେ ସର୍ବ। ଶୁଣି କର୍ଣ୍ଣେ ନାସ୍ତିକ ସେ କରିଲା ଉତ୍ତର,